ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଜିତ୍ରେ ମସଗୁଲ ଥିବା ଶାସକ ବିଜେଡି ଦଳକୁ ଝାରସୁଗୁଡ଼ାରେ ଲାଗିଛି ଶକ୍ତ ଧକ୍କା। 2 ଦିନ ତଳେ ବିଜେଡି ଛାଡ଼ି 600 କର୍ମୀଙ୍କ ବିଜେପିରେ ଯୋଗଦାନ ପରେ ପରେ ଆଜି ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ଓ ଝାରସୁଗୁଡ଼ା ବିଜେଡି ଦଳରେ ଆରମ୍ଭରୁ ଥିବା କର୍ମୀ ତ୍ରିନାଥ ଗୁଆଲଙ୍କ ବିଜେପିରେ ଯୋଗଦାନ ଦେଇଛି। ଶାସକ ଦଳକୁ ଶକ୍ତ ଧକ୍କା। ବରିଷ୍ଠ କର୍ମୀଙ୍କୁ ଗଣଠେସା ଯୋଗୁଁ ଅଣନିଶ୍ୱାସୀ ହୋଇ ଶେଷରେ ବିଜେଡି ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଜେଡି ରାଜ୍ୟ ସମ୍ପାଦକ ତ୍ରିନାଥ ଗୁଆଲ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବିପରୀତ ପରିସ୍ଥିତିରେ ଅନ୍ୟ ଦଳରୁ ଛାଡ଼ିକରି, ବିଜୟୀ ଦଳକୁ ଛାଡ଼ିକରି ଗୋଟେ ପରାଜିତ ହୋଇଥିବା ଦଳରେ ସାମିଲ ହେବା ଏକ ଦୁର୍ଲଭ ଘଟଣା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପଞ୍ଚାୟତ ନିର୍ବାଚନରେ ବିପର୍ଯ୍ୟୟ ପରେ ଝାରସୁଗୁଡ଼ାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଘାଇ ହେବାଟା ଆରମ୍ଭ କରିଛି, ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସେମାନଙ୍କର ପଞ୍ଚାୟତ ନିର୍ବାଚନରେ ବିଜୟ ସତ୍ତ୍ୱେ ମଧ୍ୟ ଦଳ ଛାଡ଼ିକରି ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାରଙ୍କର ବିକାଶ କାର୍ଯ୍ୟରେ ନିଜକୁ ସାମିଲ କରିବା ପାଇଁ ପ୍ରୟାସ କରୁଛନ୍ତି। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ବହୁତ ଶୁଭଙ୍କର ହେବ। ଆଉ ରହିଲା ତ୍ରିନାଥ ବାବୁଙ୍କର କଥା, ତ୍ରିନାଥ ବାବୁ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଥିଲେ ଏବଂ ଜିଲ୍ଲା ସଂଗଠନରେ ମଧ୍ୟ 30 ବର୍ଷ ଲମ୍ବା ସମୟ ପର୍ଯ୍ୟନ୍ତ ଜନତା ଦଳ କୁହନ୍ତୁ କି ବିଜୁ ଜନତା ଦଳ କୁହନ୍ତୁ, ସେଥିରେ କାମ କରିଥିଲେ ଏବଂ ଗୋଟେ ରାଜନୀତିକ କାର୍ଯ୍ୟକର୍ତ୍ତା ହିସାବରେ ତାଙ୍କର ନିଜସ୍ୱ ପ୍ରତିଷ୍ଠା ଏବଂ ପରିଚୟ ତିଆରି କରିଥିଲେ ଏବଂ ଜଣେ ରାଜନୈତିକ ବ୍ୟକ୍ତିତ୍ୱର ପରିଚୟ ସାଙ୍ଗରେ ସାଙ୍ଗରେ ମୋତେ ଲାଗୁଛି ଝାରସୁଗୁଡ଼ାର ଅଗ୍ରଣୀ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ତ୍ରିନାଥ ବାବୁ ଅନ୍ୟତମ ଥିଲେ। ବାର୍ ଆସୋସିଏସନର ମଧ୍ୟ ସେ ଝାରସୁଗୁଡ଼ାର ସଭାପତି ଅଛନ୍ତି। ଅତୀତରେ ମଧ୍ୟ କାଉନସିଲର ଥିଲେ, ଝାରସୁଗୁଡ଼ାରେ କାଉନସିଲର ଥିଲେ। ବିଜୁ ଜନତା ଦଳର ବହୁତ ଫ୍ରଣ୍ଟଲାଇନ୍ ଅର୍ଗାନାଇଜେସନରେ ମଧ୍ୟ ବିନ୍ଦୁ ଜିଲ୍ଲା ସଂଯୋଜକ ଥିଲେ। ଜୀବନ ବିନ୍ଦୁ ଯେଉଁ ସଂସ୍ଥା ବିଜୁ ଜନତା ଦଳର, ସେଥିରେ ମଧ୍ୟ ଜିଲ୍ଲାର ସଂଯୋଜକ ଥିଲେ। ତେଣୁ ମୋତେ ଲାଗୁଛି ଯେ ତ୍ରିନାଥ ବାବୁ ଏବଂ ଅନ୍ୟ ଭାଇମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଫଳରେ ଝାରସୁଗୁଡ଼ାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଶକ୍ତିର ଅଭିବୃଦ୍ଧି ହେବ ଏବଂ ତୃଣମୂଳ ସ୍ତରରେ ଆମକୁ ଶକ୍ତି ଏବଂ ଇନ୍ଧନ ଯୋଗାଇବ। ଆଗାମୀ ଯେଉଁ ପୌର ନିର୍ବାଚନ ଆସୁଛି, ସେ ପୌର ନିର୍ବାଚନରେ ବିଗତ ପରାଜୟକୁ ପଛରେ ଛାଡ଼ିକରି ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଝାରସୁଗୁଡ଼ା ଜିଲ୍ଲାରେ ଯଶସ୍ୱୀ କରିବା ପାଇଁ ଇଏ ସମସ୍ତଙ୍କର କାର୍ଯ୍ୟକର୍ତ୍ତାମାନଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟିକୁ ଶକ୍ତି ବି ଯୋଗାଇବ, ଭାରତୀୟ ଜନତା ପାର୍ଟିକୁ ଇନ୍ଧନ ମଧ୍ୟ ଯୋଗାଇବ। ଆମେ ଭାରତୀୟ ଜନତା ପାର୍ଟିର ପରିବାରରେ ସମସ୍ତଙ୍କୁ ସ୍ୱାଗତ କରୁଛୁ, ତାଙ୍କର ଶୁଭକାମନା କରୁଛୁ ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ରାଜନୀତି ଏବଂ ସାମାଜିକ କ୍ଷେତ୍ରରେ ତାଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ମଧ୍ୟ ଆମେ କାମନା କରୁଛୁ।